ପେଲ।
ରହ, ଦୀପ ଲଗଉ। ତମେ ଟିକେ ଦୀପଟା ଧରି ନଉନା ପୁଅ।
ଏଇଟା ଚିପିକି ଧର, ଏମିତି ଚିପିକି ଧର, ମୋର ଭିଡ଼ିଓ ହବ। ଧରୁନ ଚିପିକି, ଝିଅର କରିକି।
ଏ ଦେଖ, ମାମି ଦେଖ। ଇସ୍।
ନମ କର। ରୁହ, ମୁଁ ଦୀପ ଲଗେଇବି, ନିଅ। ଆକ୍ଚୁଆଲି ମୋ ଝିଅ ଆସିକି ଆଜି ସକାଳୁ ଶୋଇଲା, 12ଟାରୁ 4ଟାରେ ଉଠିଲା। ତାପରେ ପୁଣି ଶୋଇଲା, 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 ଉଠିଲା ହେଉଛି 6ଟାରେ ଶୋଇଲା, ଉଠିଲା ହେଉଛି 8ଟାରେ। ଆଉ ରାତି ସାରା ଶୋଇବନି। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତ ସେ ଯାଇଥିଲା ଡଙ୍ଗା ଭସେଇ ଆମ ସହିତ। ଡଙ୍ଗା ସେ ଭସେଇଲାନି ଅବଶ୍ୟ, ମୁଁ ତା ପାଇଁ ଭସେଇ ଦେଲି। କିନ୍ତୁ ଆଜି ରାତି ସାରା ସେ ଚାହିଁବାର ଅଛି। ଦେଖନ୍ତୁ ସେ କ'ଣ କରୁଛି। ବର୍ତ୍ତମାନ ସେ ରେଡ଼ି ହେଇଯାଇଛି। ତା ବାପା ଆସିଲେ ବୁଲିବାକୁ ଯିବ ବୋଲି ତାଙ୍କ ସହ। ତ ଆଜି ଲାଷ୍ଟ ଥିଲା କାର୍ତ୍ତିକ ପୂର୍ଣ୍ଣିମା, ମାସ ସାରା ଯାହା ବି। ତ କାଲି ସମସ୍ତେ ଯେଉଁମାନେ ଶନିବାର ଅଛି ଛାଡ଼ ଖାଇ କରିବା କଥା କରିବେ। ମୁଁ ଛାଡ଼ ଖାଇ କାଲି କରୁନି, ଯେହେତୁ ଶନିବାର ମୁଁ ଆଇଁଷ ଖାଏ ନା, ତ ମୁଁ ରବିବାର ଦିନ ଛାଡ଼ ଖାଇ କରିବି। ଆପଣମାନେ ସମସ୍ତେ ଆଜି କାର୍ତ୍ତିକ ପୂର୍ଣ୍ଣିମା କେମିତି କଟିଲା ମୋତେ ମେସେଜ୍ କରି ଜଣାନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ଆଗରେ ଥିବା ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ରହିଲି, ନମସ୍କାର। ନା।
ହଗିସ୍ ଆଣିଲେ କଣ ହବ? ପାଲ ଆଣି କଣ କରିବେ? ଏଇଟା ଦେଖ, 550 ଟଙ୍କାରେ କେତେ ସୁନ୍ଦର ସୁନ୍ଦର ସ୍ୱେଟର ସବୁ।
ଏ ଛି, ଫୋପାଡ଼େ କାହିଁ ଦୁଷ୍ଟ ହଉଛୁ? ବେଙ୍ଗ ଟେକିନେ ମାମାକୁ।
ବେଙ୍ଗ।
ବେଙ୍ଗ ଟେକିନେ ମୋ ଝିଅକୁ କହିଦେ। କ ବେଙ୍ଗ ଟେକିନେ ମୋ ଝିଅକୁ କହିଦେଲୁ, କହୁନୁ।
ବେଙ୍ଗ।
ଟେକିନେ।
ବେଙ୍ଗ।
ଟେକିନେ ମୋ ଝିଅକୁ।